ସେ ବଳି ହେଇଗଲେ, ମନମୋହନ ସିଂହ ନାଁ ନେଇଗଲେ ଯେ ବିଧାୟକ ହେଇନ ତମେ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ଜୟନାରାୟଣ ମିଶ୍ରଙ୍କର ଯେମିତି ରୁଦ୍ରପାଣି ବିଦ୍ରୋହ ନା ରୁଦ୍ରପାଣି ଯେମିତି ସୁର ରାଉତରାୟ କହିଲେ, ଜୟନାରାୟଣ ଗୋଟେ ସ୍ପଷ୍ଟବାଦୀ ଲୋକ। ତାଙ୍କ ରାଜନୀତିରେ କ'ଣ ବାହାର ଯାଏ ଭୋଟ ଭାଙ୍ଗୁ ସେ କହିବେ, ସେ କହିବା ମଧ୍ୟ ତାଙ୍କର ଲୋକପ୍ରିୟତା ରଖିଛି। କ୍ରିକେଟ ଖେଳ ନୀତି ଅଛି, ବଲ୍ ତଳେ ଗଡ଼ିଗଲେ 4 ଉପରେ 6। ରାଜନୀତି ବା ନୀତି ନଥିବା ସତା ହେଇଛି ସେଠି। ବିବେକ ଭୋଟ ମାନେ ଅବିବେକ କାମ। ନା, ଜୟନାରାୟଣ ମିଶ୍ରଙ୍କର ଗୋଟେ ବଡ଼ ଅବଦାନ ଅଛି। ସେ ଯେଉଁ ହାର୍ଡ଼ ବିରୋଧୀ ଦଳ ନେତା ଥିଲେ, ଯେଉଁ କଥା କହୁଥିଲେ ବିଭିନ୍ନ ସମୟରେ, ସୋ ଆପଣ ଦେଖିବେ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଲିଡର ଅଫ୍ ଅପୋଜିସନଟା ସିଧାସଳଖ ମୁଖ୍ୟମନ୍ତ୍ରୀ କଥା। ଅନ୍ୟ ଷ୍ଟେଟ୍ ହେଇଥିଲେ, ଅନ୍ୟ ନ୍ୟାଚୁରାଲ ଅନୁସାରେ କିଏ ଯେଉଁମାନେ ଲିଡର ଅଫ୍ ଅପୋଜିସନ୍ ହୁଅନ୍ତି, ସେମାନେ ସିଧାସଳଖ ଦଳ କ୍ଷମତା ମୁଖ୍ୟମନ୍ତ୍ରୀ ହୁଅନ୍ତି। ଯେହେତୁ ବିଜେପି ନ୍ୟାସନାଲ୍ ପାର୍ଟି, ନୂଆ ନୂଆ କଥା ହେଉଛି, ଜୟନାରାୟଣ ମିଶ୍ରଙ୍କୁ ନ୍ୟାଚୁରାଲ ମିନିଷ୍ଟର ଦେଇଦେବା କଥା, ତାଙ୍କୁ ଦେଇନାହାନ୍ତି ମାନେ ହ୍ୟୁମିଲେଟ୍ କରାହେଉଛି। ସେ ବଳି ହେଇଗଲେ, ମନମୋହନ ସିଂହ ନାଁ ନେଇଗଲେ ଯେ ବିଧାୟକ ହେଇନ ତମେ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ। ସେ ଅତ୍ୟଧିକ ସ୍ପଷ୍ଟବାଦୀ ଲୋକ ଯେହେତୁ ହେଉଛନ୍ତି, ଆଉଟସ୍ପୋକନ୍ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ବରିଷ୍ଠତା, ଅଭିଜ୍ଞତା, ଜନାଧାର ସବୁ ଥିବା ସତ୍ତ୍ୱେ ସେ ମନ୍ତ୍ରୀ ହେଇପାରୁନାହାନ୍ତି। ଜୟନାରାୟଣଙ୍କୁ ମନ୍ତ୍ରୀ ନ କରାଯିବା, ମନ୍ତ୍ରୀ ନ ଦେବା ମଧ୍ୟ ବିଜେପିର କ୍ଷତି କରୁଛି। ତାଙ୍କ ଭଳିଆ ଭେଟରାନ୍ ଲୋକ, କଟ୍ଟର ନବୀନ ବିରୋଧୀ ଲୋକ, କଟ୍ଟର ବିଜେଡ଼ି ବିରୋଧୀ ଲୋକ, ତାଙ୍କୁ ମନ୍ତ୍ରୀ କରାଯିବା କଥା। ଯେହେତୁ ତାଙ୍କ ଭିତରେ ବଡ଼ ବଡ଼ ଗ୍ରୁପିଜିମ୍ ଅଛି, ସୁରେଶ ପୂଜାରୀ ଭର୍ସେସ୍ ଜୟନାରାୟଣ, ଜୟନାରାୟଣ ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ବଲ୍ଟା ପକାଇଦେଲେ, ମନମୋହନକୁ ଅଟେଇଲେ, ସେ ନିଜେ କିଛି ଭୁଲ କରିଛନ୍ତି ଯେଉଁଥିପାଇଁ ତାଙ୍କର ବଡ଼ ବ୍ଲକେଟ୍ ଅଛି। ତାପରେ ଯେହେତୁ ପଶ୍ଚିମ ଓଡ଼ିଶା କୋଟାରେ ଗୁଡ଼ିଏ ଲୋକ ହେଲେଣି, ତାଙ୍କ ଭାଗ୍ୟ ବାମ ହେଉଛି, ନଚେତ୍ ତାଙ୍କର ମଧ୍ୟ ଜନମାନସ ଯିଏ ଯାହା ଗାଳି କରୁ, ସେ ଆଉଟସ୍ପୋକନ୍ ହିସାବରେ, ନିର୍ଭୀକ ହିସାବରେ ଦମକର ଜନପ୍ରିୟତା ଅଛି, ତାଙ୍କୁ ବିଜେପି କ୍ୟାବିନେଟ୍ରେ ନେଇଯିବା କଥା। କିନ୍ତୁ ସିଏ ତ ଗାଳି ମାଷ୍ଟର। ଆଉ ଜୟନାରାୟଣ ମିଶ୍ରଙ୍କର ଯେମିତି ରୁଦ୍ରପାଣି ବିଦ୍ରୋହ ନା ରୁଦ୍ରପାଣି ଯେମିତି ସୁର ରାଉତରାୟ କହିଲେ, ଜୟନାରାୟଣ ଗୋଟେ ସ୍ପଷ୍ଟବାଦୀ ଲୋକ। ତାଙ୍କ ରାଜନୀତିରେ କ'ଣ ବାହାର ଯାଏ ଭୋଟ ଭାଙ୍ଗୁ ସେ କହିବେ, ସେ କହିବା ମଧ୍ୟ ତାଙ୍କର ଲୋକପ୍ରିୟତା ରଖିଛି। କିନ୍ତୁ ଜୟନାରାୟଣଙ୍କୁ କ୍ୟାବିନେଟ୍ରେ ନ ନିଆଯିବା ଦୁର୍ଭାଗ୍ୟଜନକ ଏବଂ ତାଙ୍କ ପ୍ରତି ଅନ୍ୟାୟ ହେଇଛି।
ବିବେକ ଭୋଟ ଯିବ, ଘୋଡ଼ା ବେପାର ହେବ ନାହିଁ।
ବିବେକ ଭୋଟ ରାଜନୀତିର କିଛି ନୀତି ଅଛି, କ୍ରିକେଟ ଖେଳ ନୀତି ଅଛି, ବଲ୍ ତଳେ ଗଡ଼ିଗଲେ 4 ଉପରେ 6। ରାଜନୀତି ବା ନୀତି ନଥିବା ସତା ହେଇଛି ସେଠି। ବିବେକ ଭୋଟ ମାନେ ଅବିବେକ କାମ ଯେ ବିବେକ ମାନେ ଫ୍ରି। ତେଣୁ ବିବେକାନନ୍ଦ ଭୋଟ ମାନେ ବଢ଼ିଆ ସ୍କୋପ୍ ମିଳିଲା, ଯିଏ ଯାହାକୁ ଭୋଟ ଦେଇପାରିବେ। ବିବେକ ଭୋଟ ମାନେ କ୍ରସ୍ ଭୋଟିଂ ପାଇଁ ସୁବିଧା ହେଲା। ବିବେକାନନ୍ଦ ଭୋଟ ସୁବିଧା ହେବା ଦରକାର, କିନ୍ତୁ ରାଜନୀତିକ ଯୁଗରେ, ହ୍ୱିପ୍ ଯୁଗରେ, ପାର୍ଟି ଲାଇନ୍ ଯୁଗରେ ବିବେକାନନ୍ଦ ଭୋଟ ପାଇଁ ସୁଯୋଗ ନାହିଁ। ବିବେକାନନ୍ଦ ଭୋଟ ଦେଲେ ବଢ଼ିଆ ହୁଅନ୍ତା, ଭଲ ଲୋକ ଆଉ ରବି ଦାସ ଭଳିଆ ଲୋକ ଏମ୍ପି ହୁଅନ୍ତେ। ସେ ବ୍ୟବସ୍ଥା କାହିଁ ହେଇପାରୁନି ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।